ସାଙ୍ଗମାନେ, ବାହୁଡ଼ା ଯାତ୍ରାରେ ଆଜି ଠାକୁର ବାହୁଡ଼ି ଯିବେ ନିଜ ଘରକୁ। ତ ପୂଜା ବି ସରିଯାଇଛି ମୋର, ଆଉ ଏଠି ଏଇଟା ଭୋଗ ଲଗେଇ ଦେଇଛି ମୁଁ।
ଖାଇ ଯାଇଛି ମାଉସୀ ଘରକୁ ଛାଡ଼ିକି ଗଲେ, ଆଜି ମାଉସୀ ଘର ନେଇ ଆସିବ ନାଇଁ କି?
ହୁଁ, ପଳେଇବେ ଆଜି ନିଜ ଘରକୁ ଆଉ।
କାଲିକି ସୁନାବେଶ, ପରଦିନ ଅଧରପଣା, ତା ପରଦିନ ଠାକୁରଙ୍କର
ଶେଷ ଆଉ ଘର, ଆଉ ଘର ବାହୁଡ଼ା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ଆମେ ମଧ୍ୟ ସବୁ ଭଲରେ ଅଛୁ। ଆଉ ଦେଖିଲେ ତ କାଲି କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଲା। କାଲି 4 ତାରିଖ ପଳେଇଥିଲା, ଆଜି ହେଉଛି 5 ତାରିଖ ବାହୁଡ଼ା ଯାତ୍ରା। ଠାକୁର ଆଜି ବାହୁଡ଼ି ଯିବେ ତାଙ୍କର ନିଜ ଘରକୁ ବସାକୁ। ତ ଆମେ ଚାଲିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଠାକୁର ବୋଧେ ଅଲରେଡ଼ି ମାନେ ଆସିଲେଣି କିଛି ବାଟକୁ ଭଳିଆ ଲାଗୁଛି। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲେଣି। ଯାଉଛୁ ସବୁ ଆମେ ଏଠି। ଆଉ ବାହୁଡ଼ା ଯାତ୍ରା ଦେଖିକି ଆସିଲା ପରେ ଇଏ ସ୍କୁଲ ପଳେଇବ ଆଜି। ତାଙ୍କର ଛୁଟି, ସ୍କୁଲ ଖୋଲିଲା 1ରେ, ସିଏ ଯିବ ଆଜି 5 ତାରିଖ। ଆଉ ବାହୁଡ଼ା ଦେଖି ସାରିଲା ପରେ ଯିବ। ଆଉ ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଗଲେଣି ଠାକୁର। ଆଉ ତ ଚାଲନ୍ତୁ ଯିବା। ଆଉ ଠାକୁର ସାଙ୍ଗମାନେ ଏଇଠୁ ଗଲେଣି, ଦେଖିବା ସେଇଠି ସେଇ ମାର୍କେଟ ସେଠୁକୁ ହେଲେଣି ଠାକୁର ଯାଇକି। ଠାକୁର ପଳେଇଲେ ସାଙ୍ଗମାନେ, ଚାଲିଛି। ଆଗକୁ ଯିବନି? ଆସ, ଆଗକୁ ଯିବା, ଆସ। ଆମର ଗାଁର ସାଇଡ ମିଥୁନ, ସାଇଡ। ଏଠି ଇଆଡ଼କୁ। ଚାଲ ଚାଲ ଚାଲ। ପୁରା ଖାଲି ହେଇଗଲା। ପୁରା ପଳେଇଲେ, ଆମେ ଆଉ ଯିବୁନୁ, ଏତିକି ହିଁ, ଏତିକିରୁ ଆମେ ଅଟକିଲୁ। ବଢ଼ିଆ ଘୁରୁଛି। ଫ୍ୟାନ୍ ଲଗେଇକି ରଖିଦେବେ ଗଲା। ଅଟୋମେଟିକ୍ ତାର ବଢ଼ିଆ ତ। ଟିକେ ପବନ ଯୋଉ ପଟେ ଅଛି ସେପଟେ ଦେଖେଇଲେ ଘୁରୁଛି। କିଛି ନାହିଁ, କିଛି ନାହିଁ। ଚୁପ୍ ଚୁପ୍। ଡେଲି କଷ୍ଟମର ପଟେ।
ସାଙ୍ଗମାନେ, ଏଠି ବମ୍ବେ ବଜାର, ବମ୍ବେ ବିଗ୍ ବଜାର, ପୁରା ପ୍ଲାଷ୍ଟିକ ଆଇଟମ୍ ଦେଖନ୍ତୁ। ଯେତିକି ଯାହା ବି କିଣିବେ ସବୁ 120, ସବୁ 120। ଏଇଟା ରଖିଥା, ଏଇଟା ରଖିଥା, ସବୁ 120। ଖେଳ ଗୋଟେ ଏମିତି ଗୋଟେ।
ଯାହା ବି କିଣିବେ ସବୁ 120, ମାନେ ଯାହା ବି ଏଠୁ କିଣିବେ ସବୁ 120, ସବୁ ଗୋଟେ ଗୋଟେ। ଆଉ ସବୁ ଜାଗା ତ 120 ଦେବେ ନା କ'ଣ? ଲାଇଟ୍ ଆସୁଛି। Hi friends, good evening.
ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ, ଯାହା ବି ଟାଇମ୍ ଆସିକି ସମାନ 4ଟା। ଆଉ ଆମେ ରଥ ଦେଖି ସାରିଲା ପରେ ତ ମାର୍କେଟ ଗଲୁ। ଆଉ ଗୋଟେ ଜାଗାରେ ମାର୍କେଟ ବସିଛି, ସେଠି ମାନେ ସବୁ କିଛି 120 ଟଙ୍କାରେ, ମାନେ ପ୍ଲାଷ୍ଟିକ୍ ଜିନିଷ। ତ ମୁଁ ଗୋଟେ କ'ଣ ପରିବା ଷ୍ଟାଣ୍ଡଟା ଧରିକି ଆଇଲି, ପରିବା ଷ୍ଟାଣ୍ଡ ଗୋଟେ, ଆଉ ଯେଉଁ କ'ଣ ସେଟା ଗୋଟେ କପଡ଼ା ଯେଉଁ ଟର୍କିସ୍ ଭଳିଆ, ମାନେ ସେଠି ମିନିମମ୍ 10-12ଟା ନା କ'ଣ ପିସ୍ ଅଛି, ସେଇଟା ଗୋଟେ ବଣ୍ଡଲ ଧରିକି ଆଇଲୁ। ତାପରେ ମା ପାଇଁ, ମା ଗୋଟେ ତାଙ୍କ ପାଇଁ ଭେନିଟି ଦେଖିଲେ ମା, ଆଉ ମା ପଳେଇଲେ ଗାଁକୁ, ନାନୀ ବି ପଳେଇଲା ତାର ଗାଁକୁ, ଆଉ ଏବେ ବି ଇଏ ବି ପଳେଇବ ତାର ସ୍କୁଲକୁ। ତ ଚାଲନ୍ତୁ ଯିବା। ବାବୁ କୁଆଡ଼େ ଗଲେ ଆମକୁ ଦେଖେଇଲେନି, ଆମେ ପଳେଇ ଆସିଲୁ ଚାଲି ଚାଲି। ଏବେ ଆକୁ କେମିତି ଗହଳିରେ ଗୋଟେ ଦିନ, ପୁଣି ଖାଲି ବି ହେଲେ ଗୋଟେ ଦିନରେ। ସାଙ୍ଗମାନେ, ଟାଇମ୍ ଆସିକି 4:30 ହେଇଗଲା, ହେଇନି ହବ, ହଁ ହେଲା। ଆଉ ତ ଏବେ ବାହାରିବୁ ଆମେ। ଆଉ ଏମିତିରେ ବି ବାଇକ୍ରେ ଯାଇ ହେବନି, କାହିଁକି ନା ତାର ବ୍ୟାଗ୍ ଅଛି, ବଡ଼ ଲଗେଜ୍ ବ୍ୟାଗ୍ଟା ଅଛି, ତାପରେ ପୁଣି ତାର ପଛପଟେ ଓହ୍ଲେଇବା ପାଇଁ ଅଛି ଜିନିଷପତ୍ର, ପୁଣି ଧରିଛି ବହୁତ ସାରା ବୋଇଲା ବେଳକୁ ଆଉ ଏତେ ସାରା ନେଇକି ଯାଇ ହେବନି। ତେଣୁକରି ଆମେ ଅଟୋରେ ଯିବୁ, ନହେଲେ ଅଟୋରେ ଯିବୁ ବୋଲି ଭାବୁଛୁ। ତ ବାହାରିବୁ। କାଲିର କେକ୍ ଅଛି ଏଠି, କାଲିର କେକ୍ ଏତିକି ଆହୁରି ଅଛି। ତ ଚାଲନ୍ତୁ ବାହାରିବା। ଆଉ ସିଏ ତାଙ୍କୁ ଠିକ୍ ବାହାରିବା ବେଳକୁ ସେ ଯାଇଛି, ବୁଲିକି ପଳେଇ ଆସିଲୁ, ଗୁପଚୁପ ଟିକେ ଖାଲି ଖାଇଛୁ। ତାପରେ ନାନୀ ପଳେଇଲେ ତାଙ୍କ ଗାଁକୁ, ଆଉ ମା ବି ପଳେଇଲେ ଗାଁକୁ। ଆଉ ମୁଁ ତ ଯିବି ଆଉ କିଛି ଦିନ ପରେ, ମାନେ ବିଲ ଲଗା କାମ ଆରମ୍ଭ ଯେତେବେଳେ ହେବ ସେତେବେଳେ ଯାଇକି ମୁଁ ଗାଁରେ ଟୋଟାଲ୍ ରହିବି ନା ବିଲ ଲଗା ସରିଲା ପର୍ଯ୍ୟନ୍ତ। ତେଣୁକରି ମୁଁ ଏବେ ଆଉ ଯାଉନି, ଛୁଟିରେ ତ ଯାଇନି ଏମାନେ ଥିଲେ ବୋଲି। ତ ଏବେ ଯିବି ଯାଇକି ସେ ବିଲ ଲଗା ଟାଇମ୍ରେ ଆଉ କେତେ ଦିନ ଗଲା ପରେ। ତାପରେ ଏବେ ଶ୍ରାବଣ, ଆମର ଶ୍ରାବଣ ଯେଉଁ ଆମେ ଯିବୁ ବୋଲବମ୍, ସେଥିପାଇଁ ବି ଟିକେ ଲୁଗାପଟା କିଣାକୁଣି ଅଛି ଆଉ କେତେ ଦିନ ପରେ, ମାନେ ଆଉ ଆର ସପ୍ତାହରେ ତ, ଆର ସୋମବାର। ଆଉ ଏବେ ତ ଗୋଟେ ଯିବ ସୋମବାର, ଆର ସୋମବାରଠୁ ପ୍ରଥମ ସୋମବାର 14 ତାରିଖରେ, ମାନେ ଆର ନେକ୍ସଟ ସୋମବାର। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା ସାଙ୍ଗମାନେ, ଯାଏ ସ୍କୁଲକୁ ଭଉଣୀର ବାର୍ଥଡେ ସେଲିବ୍ରେସନ୍ ସାରିକି। Bye bye. ଚାଲନ୍ତୁ, ଟାଇମ୍ ଆସିକି 4:30 ହେଇଗଲାଣି, 4:40, 5, 5:30 ହେବାକୁ ପହଞ୍ଚିଲା ବେଳେ ବୋଧେ। ଆଉ ମାନେ ପହଞ୍ଚିଗଲୁ। ଏବେ ପୁଣି କେତେ ପ୍ରୋସେସ୍ ଅଛି। ଆଉ ଯେତେବେଳେ ଆଜି 4 ତାରିଖ, ମାନେ ଏକରେ ଖୋଲା, ତୁମେ କାହିଁକି ଏତେ ଲେଟ୍ରେ ଆସିଲ ପୁଣି ସେଟା ପୁଣି ଲେଖିକି ଦେବାକୁ ପଡ଼ିବ, ଲେଖିକି ଦେବାକୁ ପଡ଼ିବ କ'ଣ ପାଇଁ ଏତେ ଲେଟ୍ରେ ଆସିଲି ବୋଲି। ହଉ, ରିଜନ୍ ଗୋଟେ ଆମକୁ ମିଳିଯାଇଛି, କ'ଣ କରିବା, କହି ତ ହେବନି ରିଜନ୍ଟା ଏଠି, କିନ୍ତୁ ଆମକୁ ମିଳିଯାଇଛି। ବର୍ଷା ବି ହେଉଛି। Side side. ତୃପ୍ତି ଆସିଗଲା। ତୃପ୍ତି ଗଲା ପରେ କେତେ କାନ୍ଦିଛି ସାଙ୍ଗମାନେ, କୁହନ୍ତୁ ନାହିଁ ଆପଣମାନେ। ତୃପ୍ତି ପଳେଇ ଆସିଲା ଆମ ଘରକୁ, ପୁରା ପ୍ରବଳ କାନ୍ଦିଛି ତୃପ୍ତି ଗଲା ପରେ।
ଦେଖିଛି ଭିଡ଼ିଓ।
ତୃପ୍ତି ଜାଣି ପଳେଇ ଆସିଲା, ମୋର ଆଉ କଣ୍ଟ୍ରୋଲ, ଏବେ ବି ମୋତେ କାନ୍ଦିବାର ପଡ଼ୁଛି, ମୋର ଫୁଲ୍ କାନ୍ଦିଛି। ସାନ ଯାଇଛି, ସେ ଆପ୍ଲିକେସନ୍ ଲେଖିକି ଆଣିବ, ତାପରେ ଆମେ ଯିବୁ। ଆଉ
କହୁଥିଲା ପୁରା।
ତମ ଘରେ କ'ଣ କହିଲେ କହ? ଆମ ଘରେ ଯେତିକି ଦିନ ରହିଲୁ କେମିତି ଲାଗିଲା ନାନୀ ଘରେ କାମ କରି? ମୁଁ ତୃପ୍ତି ଯେମିତି ପଳେଇ ଆସିଲା, ମୁଁ ତ ଖାଲି କାନ୍ଦିଲି ଘରେ। ଆଉ
କୋଉଠି?
ପୁରା କାନ୍ଦି ସାଙ୍ଗମାନେ ଦେଖନ୍ତୁ, ଏବେ ବି ମୋର ଦେଖନ୍ତୁ ପାଣି ପଳେଇ ଆସିଲା, ମାନେ ତୃପ୍ତିକୁ ଦେଖିକି। ତା ସହିତ ଗୋଟେ ଅଲଗା ହେଇଯାଇଛି ଇମୋସନ୍ ମୋର ଗୋଟେ 2 ମାସରେ। ତୃପ୍ତି ପଳେଇ ଆସିଲା, ମୁଁ କାନ୍ଦି ମନେ ପକାଉଛି ତୃପ୍ତି ଆସିଲା। ଆଜି ପ୍ରିନ୍ସିପାଲ୍ ପୁରା ଟ୍ୟୁସନ୍ କରିଦେବେ ଆମକୁ, କାହିଁକିନା ଏତେ ଲେଟ୍ରେ ଆସିଲ ବୋଲି। ଏକରେ ଖୋଲା, ଏକରେ ହିଁ ଆଇବ, ଏଇଟା କ'ଣ ଧର୍ମଶାଳା, ତୁମେ 4-5ରେ ଆସିବ ବୋଲି ଗାଳି କରୁଛନ୍ତି ବୋଲି କହୁଛନ୍ତି ପିଲାମାନେ। ଦେଖିବା ଆମକୁ କ'ଣ କହିବେ ପ୍ରିନ୍ସିପାଲ୍। ଏତେ କିଛି ମାନେ ପ୍ରିନ୍ସିପାଲ୍ ପୁରା ଟ୍ୟୁସନ୍ କରୁଛନ୍ତି 5-10 ମିନିଟ୍, କିନ୍ତୁ ଭାଇସ୍ ପ୍ରିନ୍ସିପାଲ୍ ଏତେ କିଛି କହୁନାହାନ୍ତି। ଆଉ ଦେଖିବା ଆମେ ଆମକୁ କ'ଣ କହୁଛନ୍ତି ଦେଖିବା। ଆଉ ଅବଶ୍ୟ ଠିକ୍ କଥା, ସେଟା ଠିକ୍ କଥା। ସାଙ୍ଗମାନେ, ଟାଇମ୍ 6ଟା ହେଇଗଲା, ତାଙ୍କର ପ୍ରେୟାର ସରିଲା, ପ୍ରେୟାର ସରିଲା, ଏବେ ସେ ଯିବ। କୁନି କୁନି ରଥ। Friends, good evening. Time ଆସିକି 6:30, 6:40, ଆଉ ଆମେ ଜଷ୍ଟ ଏବେ ପହଞ୍ଚିଲୁ। ଆଉ ସାଙ୍ଗମାନେ, ଯେମିତି ସେଠି ପହଞ୍ଚିଛୁ ସ୍କୁଲରେ, ତାପରେ ତ ବର୍ଷା, ସରି, ପହଞ୍ଚିଛୁ ନୁହଁ, ବର୍ଷା ତ ହେଉଥିଲା, ଆମେ ସେଥିପାଇଁ ଅଟୋରେ ହିଁ ଗଲୁ। ଏବେ ଆସିଲା ଟାଇମ୍ରେ ଅଧିକ ବର୍ଷା ହେଲା। ଆଉ ଏବେ ପୁରା ସବୁ ନୂଆ ନୂଆ ସବୁ ଆସୁଛନ୍ତି ଟିଚର୍ ମାନେ, ପ୍ରିନ୍ସିପାଲ୍ ନୂଆ, ଭାଇସ୍ ପ୍ରିନ୍ସିପାଲ୍ ନୂଆ, ଟିଚର୍ ମାନେ ବି ସମସ୍ତେ ନୂଆ। ଆଉ ଆମେ ମାନେ 1 ତାରିଖରେ କ'ଣ ପାଇଁ ଆସିଲନି, ମାନେ ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି ପୁରା। ଆଉ ଆମେ କହିଲୁ ଆମର ଜଣେ ଡେଥ୍, ନୂଆ ପୁରା ସବୁ ନୂଆ ଷ୍ଟାଫ୍ ସମସ୍ତେ, ମାନେ ପ୍ରିନ୍ସିପାଲ୍ଠୁ ଆରମ୍ଭ କରିକି ଟିଚର୍ ସବୁ ନୂଆ। ଆଉ କିଛି ଅଛନ୍ତି ପୁରୁଣା ଅଛନ୍ତି, ହେଲେ ବି ବହୁତ ନୂଆ, ଆଉ ପୁରା ଷ୍ଟ୍ରିକ୍ଟ ମଧ୍ୟ।
ଆଉ କହିଲେ ଆମର ଜଣେ ଡେଥ୍ ହେଇଗଲା, ଆମର ଲେଟ୍ ହେଲା ବୋଲି କହିବାରୁ, କାହିଁ ଡେଥ୍ ସାର୍ଟିଫିକେଟ୍ ଦେଖାଅ ବୋଲି କହିଲେ। ମାନେ ପୁରା ଷ୍ଟ୍ରିକ୍ଟ। ଆଉ ମାନେ ବକେଟଟା ଆପଣମାନେ କିଛି କହିପାରିବେନି, ଏମିତି ପୁରା। ଆଉ ରବିବାର ପରେ ପୁଣି ରବିବାର ପରେ ଯିଏ ଆସିବ ସେମାନଙ୍କୁ ତ ଆଲାଉ ହିଁ କରିବିନି, ଗୋଟେ ଘଣ୍ଟା ବସେଇବି, ତାପରେ ଟ୍ୟୁସନ୍ କରିବି ତାକୁ ବୋଲି କହିଲେ। ମାନେ ଏମିତି କହିଲେ। ଭାଗ୍ୟ ଭଲ ଆମେ ଆଜି ହିଁ ତାକୁ ଛାଡ଼ିଦେଲୁ, ନହେଲେ ଆହୁରି ପୁଣି କେତେ କଥା ହେଇଥାନ୍ତା। ହଉ ଛାଡ଼, ଯାଉ ସେ ଭଲରେ ଯାଉ, ଗଲା। ଆଉ ଗୋଟେ ଅଛି।
ଦୁଇଟା।
ଅଛି। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା, ରଥଯାତ୍ରାର ଭିଡ଼ିଓ? ପୁଣି ସାନ ବି ପଳେଇଲା, ସମସ୍ତେ ପଳେଇଲେ, ପୁଣି ଘର କାଲି ଫୁଲ୍ ଥିଲା ଏତେବେଳକୁ, ଆଜି ଘର ପୁରା ପୁଣି ଖାଲି। ଆଉ ହଉ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓ ଆପଣମାନେ ଲାଷ୍ଟରେ ଜଣାଇବେ, ନିହାତି କମେଣ୍ଟସ୍ କରିବେ କେମିତି ଲାଗୁଛି ଭିଡ଼ିଓ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।